ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ରେଳମନ୍ତ୍ରୀ। ବାହାନଗା ଟ୍ରେନ୍ ଦୁର୍ଘଟଣାରେ ଆହତଙ୍କୁ ଉତ୍ତମ ଚିକିତ୍ସା ଯୋଗାଇ ଦେଇଥିବାରୁ ଚିକିତ୍ସାଳୟରେ ଡାକ୍ତର ଟିମ୍ ଓ ଅନ୍ୟ କର୍ମଚାରୀଙ୍କୁ ଭେଟିଥିଲେ ରେଳମନ୍ତ୍ରୀ ଅଶ୍ବନୀ ବୈଷ୍ଣବ। ସେମାନଙ୍କର କାର୍ଯ୍ୟକୁ ପ୍ରଶଂସା କରିବା ସହ ଧନ୍ୟବାଦ ଦେଇଥିଲେ ଏବଂ ସମ୍ବର୍ଦ୍ଧିତ ମଧ୍ୟ କରିଥିଲେ। ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ ଆହୁରି ଉନ୍ନତ କରିବା ନେଇ ଜିଲ୍ଲା ପ୍ରଶାସନ ଓ ଚିକିତ୍ସାଳୟ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରିଥିଲେ ରେଳମନ୍ତ୍ରୀ। ଏଥିସହିତ ବାଲେଶ୍ୱରରେ ଏକ ଆଡଭାନ୍ସ ଲାଇଫ୍ ସପୋର୍ଟ ଆମ୍ବୁଲାନ୍ସ ଯୋଗାଇ ଦିଆଯିବ ବୋଲି ଘୋଷଣା କରିଛନ୍ତି ରେଳମନ୍ତ୍ରୀ।
ବାଲେଶ୍ୱର ମେଡ଼ିକାଲ ଟିମ୍ ଯାହା ବାହାନଗା ଆକ୍ସିଡେଣ୍ଟ ବେଳେ ସାହାଯ୍ୟ କରିଥିଲେ, frontline workers, medical doctors, blood donation team, FMT team, ସମସ୍ତେ ଯାହା ସେଦିନ ସାହାଯ୍ୟ କରିଥିଲେ, ତାଙ୍କୁ ମୁଁ ଧନ୍ୟବାଦ ଦେଲି ଆଜି। ଆଉ ବାଲେଶ୍ୱର ମେଡ଼ିକାଲକୁ କେମିତି କ'ଣ ଆଉ କରିହେବ କାମଟା ଏଥିରେ, ସେ ବିଷୟରେ ମଧ୍ୟ ଚର୍ଚ୍ଚା କଲି। ଆଉ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ଆଉ ବାଲେଶ୍ୱର ମେଡ଼ିକାଲ କଲେଜର ସୁପରିଟେଣ୍ଡେଣ୍ଟ, ତାଙ୍କ ସହିତ ମିଶିକି ଏଥିରେ କାମଟାକୁ ଆଗେ ନିଆଯିବ।
ବାହାନଗା ହସ୍ପିଟାଲ ପାଇଁ କ'ଣ ଘୋଷଣା କଲେ ବାଲେଶ୍ୱର?
ହଁ, ବାହାନଗା ହସ୍ପିଟାଲ ପାଇଁ ₹1 crore development fund ତିଆରି କରାଗଲା। ସେଥିରେ ଆଗେ କାମ କରାଯିବ। ଆଉ ବାଲେଶ୍ୱରରେ ଗୋଟେ advance life support ambulance ସେଇଟା ଆଜି ଘୋଷଣା ହେଲା। ତତ୍ ଛଡ଼ା ବି ଆଉ କିଛି ଦରକାର ପଡ଼ିବ, ଆମେ କରିବା।
ବାଲେଶ୍ୱର ମଡେଲ ଗୋଟେ କାମ କଲା ଯୋଉ ବର୍ତ୍ତମାନ ଯୋଉ
ବାଲେଶ୍ୱର 99 ସୁପର ସାଇକ୍ଲୋନ୍ ବେଳେ ବାଲେଶ୍ୱର ଗୋଟେ ମଡ଼େଲ ତିଆରି କରିଥିଲା, ଯେଉଁଥିରେ ଇଭାକୁଏସନ୍ ଯାହା ମାନେ ଲୋକଙ୍କୁ ଉଞ୍ଚା ଜାଗାରେ ରଖିବା, ଏସବୁ ମଡ଼େଲ ତିଆରି ହେଇଥିଲା। ପ୍ରିପାରେସନ୍ କେମିତି କରିବା, ସେସବୁ ବାଲେଶ୍ୱର ତିଆରି କରିଥିଲା। ବାଲେଶ୍ୱର ଭୂମି ପବିତ୍ର ଭୂମି, ଏଠି ଭାଇଚାରାର ଭୂମି ଏଟା। ଏଇ ସେ ବିଷୟରେ ମଧ୍ୟ ଲୋକ ସମସ୍ତେ ମନେ ପକାଇଲେ।
ସିବିଆଇର ତଦନ୍ତ
ଯେଉଁ ଦୁର୍ଘଟଣା ସାର୍ ହେଲା, ସେଇଥିରେ ସାର୍ ସମସ୍ତେ ଚାହୁଁଛନ୍ତି ଯେ କବଚ ଲାଗିଥିଲା କି ନାହିଁ?
ବାଲେଶ୍ୱରରୁ ପ୍ରସନ୍ନଜିତ ସେଠୀଙ୍କ ରିପୋର୍ଟ, ସକାଳ ଖବର।